ମାନେ ଟାଇମ୍ ଦେଖିବେ ତ ଆମର ଡେଥ୍ ଡିକ୍ଲାଇନିଂ ଅଛି। ତ ଏ ସବୁ ଗଞ୍ଜାମର ଯେ ସିଚୁଏସନ୍ ଅଛି, ଏ କ୍ୟୁମୁଲେଟିଭ ଇଫେକ୍ଟ, ସବୁ ଯେଉଁ ମିଳିମିଶିକି କାମ କରୁଛନ୍ତି, ଆମର କରୋନା ୱାରିୟର, ୟା ଭିତରେ ଡକ୍ଟର୍ସ, ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ଯଦି ଆପଣ ଦେଖିବେ ତ ଆମର ସରପଞ୍ଚ, କୋଭିଡ ମନିଟର, କୋଭିଡ କେୟାର କମିଟିର ଲୋକ, ୱାର୍ଡ ଲେଭେଲରେ ଦେଖିବେ ତ ସେଠି ବି କୋଭିଡ କମିଟିର ଲୋକ, ଦେନ୍ ଆମର କୋଭିଡ ମନିଟର, ଏକ୍ଜିକ୍ୟୁଟିଭ ଅଫିସର, ଏମାନେ ଯେଉଁ ଏକ ଡିସେଣ୍ଟ୍ରାଲାଇଜ ମ୍ୟାନେଜମେଣ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, जो ବି ଗାଁରେ ଯିବେ ଆପଣଙ୍କୁ ଏ ମଡେଲ ଦେଖିବା ମିଳିବ। ତା ଯୋଗୁଁ ଆୱେରନେସ୍ ଲେଭେଲ ବହୁତ ବଢ଼ିଯାଇଛି ଆଉ ସେ ଯୋଗୁଁ ଏବେ ଯେଉଁ ଓଡ଼ିଶା ସରକାର ଯେଉଁ ହୋମ୍ ଆଇସୋଲେସନ ପାଇଁ ପରମିଶନ ଦେଇଛନ୍ତି, ତାର ସବୁଠୁ ଭଲ ରେସ୍ପନ୍ସ ଆଉ ଡିସିପ୍ଲିନ ଗଞ୍ଜାମରେ ଦେଖିବାକୁ ମିଳୁଛି। ଲୋକମାନେ ଆପୋଜ କରୁନାହାନ୍ତି ହୋମ୍ ଆଇସୋଲେସନକୁ। ଏସିମ୍ପଟୋମେଟିକ୍, ମାଇଲ୍ଡ ସିମ୍ପଟୋମେଟିକ୍ ଲୋକ ହୋମ୍ ଆଇସୋଲେସନରେ ରହୁଛନ୍ତି, ତାଙ୍କୁ କିଟ୍ ଦିଆଯାଉଛି, 10 ଦିନ ତାଙ୍କୁ ମନିଟର କରାଯାଉଛି। ୟା ସହିତ ଆମର ମେଡିକାଲ ଅଫିସର ତାଙ୍କ ସଙ୍ଗେ ଜୁମ୍ ମିଟିଂ ଦ୍ୱାରା ସିଧାସଳଖ କଥା କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଉପରେ ତାଙ୍କୁ ଆଡଭାଇସ୍ ଦେଉଛନ୍ତି। ଏ ସବୁ ଆକ୍ଟିଭିଟି ଯୋଗୁଁ ବହୁତ ଲୋକ ଏବେ ତାଙ୍କ ମନରେ ଯେଉଁ ଡର ଥିଲା କରୋନାକୁ ନେଇକି, ସେ ଡର ଖତମ ହେଇଗଲା ଆଉ ସେ ଡରର ଜାଗା ଆୱେରନେସ୍ ନେଇଛି, ସଚେତନତା। ଡର ଖତମ ହେଇଛି କିନ୍ତୁ ସଚେତନତା ବଢ଼ିଛି। ଏ ଆମ ପାଇଁ ଭଲ ଗୋଟେ ସାଇନ୍ ଅଛି। ମୁଁ ଅନୁରୋଧ କରିବି ଲାଷ୍ଟରେ ଆହୁରି ଗୋଟେ ମାନେ ଆମର ପ୍ରେଗନେଣ୍ଟ ଉପରେ ମୁଁ ଜଣାଇବା ଚାହୁଁଛି। 57 ଆମର ମା ମାନେ ଆଡମିଟ୍ ହେଇଥିଲେ, ତାଙ୍କୁ ଆମେ ଟେଷ୍ଟ କଲୁ, ତା ଭିତରେ 32 ମହିଳା ପଜିଟିଭ ବାହାରିଲେ। ତାଙ୍କର 32 ମହିଳାମାନଙ୍କର ସକ୍ସେସଫୁଲ ଡେଲିଭରି ହେଇଛି ଆଉ ତାଙ୍କର ଯେଉଁ ମେଲ୍ ଚାଇଲ୍ଡ, ଫିମେଲ୍ ଚାଇଲ୍ଡ ପୁରା ସୁସ୍ଥ ଅଛନ୍ତି। ଏ ବି ଆମର ଗୋଟେ ଡକ୍ଟର ମାନଙ୍କର ମୁଁ କହିବେ ଗୋଟେ ସକ୍ସେସ୍ ଗଞ୍ଜାମରେ। और ବହୁତ ସକ୍ସେସ୍ ଷ୍ଟୋରି ଅଛି, ଛୋଟ ଛୋଟ ସକ୍ସେସ୍ ଷ୍ଟୋରି ବହୁତ ଅଛି। କରୋନା ୱାରିୟର୍ସ ଅଛି, ହେଲ୍ଥ ଡିପାର୍ଟମେଣ୍ଟର ଅଛି, ସୋସିଆଲ ଏନଫୋର୍ସମେଣ୍ଟ ପାଇଁ ଅଛି, ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ପାଇଁ ଅଛି। ତ ଏ ସବୁ ଯୋଗୁଁ ଏକ ଯେଉଁ ଭଲ ଟିମ୍ ୱାର୍କ ହେଲା, ଗଞ୍ଜାମ ଟିମ୍ର କନଫିଡେନ୍ସ ବଢ଼ିଯାଇଛି, ଗଞ୍ଜାମ ବାସିନ୍ଦାଙ୍କର କନଫିଡେନ୍ସ ବଢ଼ିଯାଇଛି। ଆଉ ୟା ଯୋଗୁଁ ଲାଷ୍ଟ ବେଳେ ମୁଁ ଯେମିତି କହିଥିଲି କି ଆମର ଗଞ୍ଜାମରେ କରୋନା ହାରିବ, ଗଞ୍ଜାମ ଜିତିବ, ତ ଆମର ଯେଉଁ ଏକ ପ୍ରୋଗ୍ରେସ ଅଛି, ସେହି ଦିଶାରେ ଆମକୁ ଏ ପ୍ରୋଗ୍ରେସ ଦେଖିବାକୁ ମିଳୁଛି। ମୁଁ ଅନୁରୋଧ କରିବି, ଆମର କୋଭିଡ ୱାରିୟରର ସମ୍ମାନ କରନ୍ତୁ। କାଲି ମଧ୍ୟ ଆମେ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, କୋଭିଡ ୱାରିୟର୍ସ ତାଙ୍କୁ ସମ୍ମାନିତ କରିବା ପାଇଁ ଆମେ ଯାଉଛୁ। ସପ୍ କିପର୍ସ ମାନେ ପଞ୍ଚସୂତ୍ରର ପାଳନ କରନ୍ତୁ। ନିଜ ଜୀବନରେ ଆପଣ ମାସ୍କ ବ୍ୟବହାର କରନ୍ତୁ, ଆଖି, ନାକ, ମୁହଁକୁ ହାତ ଲଗାନ୍ତୁ ନାହିଁ, ବାରମ୍ବାର ହାତ ଧୁଅନ୍ତୁ। ନିଜ ଘରେ ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ବିପି ପେସେଣ୍ଟ ଅଛନ୍ତି, ତାଙ୍କ ଖ୍ୟାଲ ରଖନ୍ତୁ। ସିମ୍ପଟମକୁ ଲୁଚିକି ରଖନ୍ତୁ ନାହିଁ। ଅର୍ଲି ଡିଟେକ୍ସନ କରିବେ ତ ନିଶ୍ଚୟ ଆମକୁ ବହୁତ ସମୟ ମିଳିବ ଚିକିତ୍ସା କରିବା ପାଇଁ और ଆମେ ଜୀବନକୁ ବଚାଇ ପାରିବେ। ଟେଷ୍ଟ, କରୋନାର ଟେଷ୍ଟ ମାଗଣାରେ ଅଛି, ଫ୍ରି ଅଛି और ଆଭେଲେବଲ୍ ଅଛି ବ୍ଲକ ଲେଭେଲରେ। ତ ଆମେ CSC, PSCରେ ବି और ଅନ୍ୟ ହସ୍ପିଟାଲରେ ବି ଟେଷ୍ଟ ଆଭେଲେବଲ୍ ଅଛି। जो ବି ଚାହିଁବ ଟେଷ୍ଟ କରିପାରିବେ। ତ ଟେଷ୍ଟ କରିବା ପାଇଁ ବି ଆପଣ ଆଗକୁ ଆସନ୍ତୁ। ମୁଁ ପୁଣି ଧନ୍ୟବାଦ ଦେବେ ଆମର ଗଞ୍ଜାମ ବାସିନ୍ଦାକୁ କି ଯେଉଁ ସାହସ ଆଉ ଧୈର୍ଯ୍ୟରେ କରୋନାର ମୁକାବିଲା କରିବା ପାଇଁ ଆମେ ମାର୍ଚ୍ଚ ମାସରେ ଆମେ ଯଦି ଦେଖିବେ, ଆମେ ଦେଖିଛୁ ଗଞ୍ଜାମ ବାସିନ୍ଦାକୁ ବହୁତ ଧୈର୍ଯ୍ୟ ସହିତ और କରେଜ ସହିତ ସେ ଗଞ୍ଜାମ କରୋନାର ମୁକାବିଲା କରିଛନ୍ତି। और ଆଗାମୀ ଦିନରେ ବି ଆମକୁ ସଚେତନତା ସହିତ, ଆୱେରନେସ୍ ସହିତ କରୋନାର ମୁକାବିଲା କରିବାର ଅଛି। ଆଉ ବି ଆମକୁ ସଚେତନ ହେବା ପଡ଼ିବ ଆଉ ଯେଉଁ ଆମେ ପଦକ୍ଷେପ ନେଇଛୁ ତାକୁ ଆମ ନିଜ ଜୀବନରେ ତାକୁ ଆଡପ୍ଟ କରିବା ପଡ଼ିବ। ମୁଁ ପୁଣି ସମସ୍ତ ଆପଣଙ୍କୁ ଧନ୍ୟବାଦ ଦେଉଛି। ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ମୁଁ ଇନ୍ ଆଡଭାନ୍ସ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ।
ସମସ୍ତଙ୍କୁ ମୋର ନମସ୍କାର। ଯେମିତି ଆପଣଙ୍କୁ କଲେକ୍ଟର ସାର୍ ଆଉ କମିଶନର ସାର୍ ଅଲରେଡ଼ି କହିଦେଇଛନ୍ତି କି ଆମର ପଜିଟିଭିଟି ବହୁତ କମ୍ ହେଇଯାଇଛି और ଆମର ଯେଉଁ ପ୍ରୋଗ୍ରେସ୍ ଅଛି। ତ ଏବେ ଆପଣ ଜାଣୁଛନ୍ତି, ଆମେ ସମସ୍ତଙ୍କ ପାଇଁ ଫ୍ରି ତ ପୂର୍ବରୁ ଥିଲା, ବଟ୍ ଓପନ୍ ଫର୍ ଅଲ୍, ମାନେ ଖାଲି ସିମ୍ପଟୋମାଟିକ୍ ନାହିଁ, ସମସ୍ତଙ୍କର ପାଇଁ ଓପନ୍ ହେଇଯାଇଛି ଟେଷ୍ଟିଂ। ତ ଯେଉଁ ବି ଆସିବେ କରିପାରିବେ। ତ ମୁଁ ଆପଣଙ୍କୁ କିଛି ସ୍ପେସିଫିକ୍ ଇନଷ୍ଟାନ୍ସେସ୍ ଦେବି କି କେଉଁଠି ଯେଉଁଠି ଆମକୁ 100% ଜଣାପଡ଼ୁଛି କି Ganjam is on recovery basis, ମାନେ ଗଞ୍ଜାମର ଯେଉଁ ପାଥ୍ ଅଛି ସେ ରିକଭରିରେ ଅଛି। ଆପଣ ଜାଣୁଥିବେ, ପ୍ରଥମ ଯେତେବେଳେ ଆମର ଇଏ ସବୁ ପଜିଟିଭ୍ ଜୁନ୍ ଜୁଲାଇରେ ବହୁତ ଥିଲେ, ତ ସେତେବେଳେ ସାନଖେମୁଣ୍ଡି ବ୍ଲକରେ ଡେଲି 50 ଟୁ 60 ଆମକୁ ପଜିଟିଭ୍ ପେସେଣ୍ଟସ୍ ମିଳୁଥିଲେ। ଇଭେନ୍ ପାତ୍ରପୁର ବ୍ଲକରେ ହିଁ ସେହି ସିଚୁଏସନ୍ ଥିଲା। ଏବେ ଆପଣ ଦେଖନ୍ତୁ, ଇଏ ଦୁଇଟା block daily around 350 to 450 test ହେଉଛି ଡେଲି और less than 10 positive cases ତାଙ୍କର ବାହାରୁଛି। ତ ମିନ୍ସ we are ଆମେ ଟେଷ୍ଟିଂ ସାର୍ ଯେମିତି କହିଲେ 10 ଥରେ 10 ଗୁଣା ବଢ଼ାଇ ଦେଇଛୁ, ବଟ୍ ଆମର ଯେଉଁ ପଜିଟିଭ୍ ଅଛି ସେ ପାଖାପାଖି 4-5 ଗୁଣା କମ୍ ହେଇଯାଇଛି। ମୁଁ ସ୍ପେସିଫିକାଲି ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଆମର ଯେଉଁ ଦିଗପହଣ୍ଡିର ଚୌଧୁରୀ ଟିକରପାଡ଼ା କରିକି ଗୋଟେ ଜିପି ଥିଲା ପ୍ରଥମ, ମାନେ ସେଠି ପାଖାପାଖି 400 ବାହାରୁ ଲୋକ ଆସିଥିଲେ। ଯେତେବେଳେ ଆମେ ଟେଷ୍ଟ କଲୁ, ଆରାଉଣ୍ଡ ଆମକୁ 70% ପଜିଟିଭ୍ ରେଟ୍ ସେଠି ବାହାରିଥିଲା। ବଟ୍ ମୁଁ କହିବାକୁ ମୋତେ ବହୁତ ଖୁସି ଲାଗୁଛି କି ଆମେ 2 ଦିନ ପୂର୍ବରୁ ସେଠି ଆରାଉଣ୍ଡ 240 ସ୍ୱାବ୍ସ କଲେକ୍ସନ୍ କଲୁ and we found out there was not a single case, ମାନେ ଜିରୋ ପଜିଟିଭ୍ କେସ୍ ବାହାରିଲା। ତ ଆମେ କହିପାରିବା 100% ସିଓରଲି କି ସେ ଚୌଧୁରୀ ଟିକରପାଡ଼ା ଜିପି ଏବେ ଗ୍ରୀନ୍ ଜିପି ଅଛି। ସେମିତି ଆମର କଙ୍କରଡା ଜିପିରେ ଆପଣ ଜାଣୁଛନ୍ତି କି ଗୋଟେ ଦିନରେ କଙ୍କରଡା ଜିପିରେ ମୋର ଦେନ୍ 60 ପଜିଟିଭ୍ କେସେସ୍ ବାହାରିଥିଲା। ବଟ୍ ଏବେ ଆମେ ପୁନଃ ସେଠି ଆରାଉଣ୍ଡ 90 ଇଏ କଲୁ, ଟେଷ୍ଟ କଲୁ, ଜିରୋ ପଜିଟିଭ୍ କେସେସ୍ ବାହାରିଛି। ସେମିତି ଆମର ଇରାନରା ଜିପି ଅଛି, କାଉଡ଼ିଆ ଜିପି ଅଛି। ତ ଆମେ ଡେଫିନେଟଲି କହିପାରିବା କି କୋଉ ଏରିଆ जो ଆମର ଜୁନ୍ और ଜୁଲାଇରେ ଆମର जो ରେଡ୍ ଗ୍ରୀନ୍ ଆମେ ଯେତେବେଳେ ଜୁଲାଇରେ ଆରମ୍ଭ କରିଦେଲୁ, ଜୁଲାଇ ଫର୍ଷ୍ଟ ୱିକ୍ରେ, ସେତେବେଳେ ଯେଉଁ ଏରିଆ ଆମର ରେଡ୍ ଥିଲା, ତାପରେ ଆମେ ସେଠି ଗୋଟେ ORS officer dedicated, ଗୋଟେ ମେଡ଼ିକାଲ ଅଫିସର ଡେଡିକେଟେଡ୍ ଦେଲୁ, ସାନିଟାଇଜେସନ ହେଲା, ସେଠି CCH ଆରମ୍ଭ ହେଇଗଲା, ସେଠି କୋମର୍ବିଡ ଲୋକଙ୍କ ଉପରେ ଆମର ଯେଉଁ ୟେଲୋ ପୋଷ୍ଟର ଅଛି ସେ ଆମେ ମାରିଲୁ, ତ କୋଭିଡ ମନିଟର୍ସ ଡେଲି ଯାଇକି ସେ କୋମର୍ବିଡ ଲୋକଙ୍କୁ ଦେଖିଲେ। ଆମେ ସେଠି ଗୋଟେ ପଞ୍ଚାୟତ ଆମ୍ବୁଲାନ୍ସ ରଖିଲୁ, ସେଠି ଆମେ ଅକ୍ସିଜେନ ସପୋର୍ଟ ସେ ପଞ୍ଚାୟତ ଆମ୍ବୁଲାନ୍ସକୁ ଦେଲୁ, ଯେହେତୁ ଯଦି ଭଲନେରେବଲ ପପୁଲେସନ କିଏ ଅଛନ୍ତି ତ ତାଙ୍କୁ ଆମେ ନେଇପାରିବା ଆଉ ତାଙ୍କ ଜୀବନ ବଞ୍ଚାଇ ପାରିବା। ତ ତାହାର ଇଏ ଆମକୁ ଯେଉଁ ଅଛି ଏବେ ରିଜଲ୍ଟ ଦେଖିବାକୁ ମିଳୁଛି କି ଇଏ ଯେଉଁ ହଟସ୍ପଟ୍ ଜିପିସ୍ ଥିଲେ, ଇଏ ଯେଉଁ ଜିପିସ୍ ଥିଲେ ଯେଉଁଠି ମୋର ଦେନ୍ କିଛି କିଛି ଜିପିରେ ମୋର ଦେନ୍ 1000 ପପୁଲେସନ ବାହାରୁ ଆସିଥିଲେ, ଯେଉଁଠି ଆମକୁ 50 to 80% positivity rate ମିଳୁଥିଲା, ସେଠି ଏବେ ବହୁତ ମାନେ ନା ବରାବର, ମାନେ ଏରଣ୍ଡରା और कंकरडा और ଚୌଧୁରୀ ଟିକରପାଡ଼ାରେ ତ ଜିରୋ ପଜିଟିଭ କେସେସ୍ ମିଳିଛି ଆମକୁ ଆମେ ଯେତେବେଳେ ଟେଷ୍ଟିଂ କଲୁ। और ବାକି କିଛି ଜିପିସ୍ ଅଛି ଯେଉଁଠି ବହୁତ କମ୍, ମାନେ 1%, 2% ଏମିତି ଆମକୁ ପଜିଟିଭିଟି ରେଟ୍ ମିଳିଛି, जो କି ସିଓର ସାଇନ୍ ଅଛି କି ଆମର जो ଇଏ ଅଛି ସେ ଇମ୍ପ୍ରୁଭ ହେଉଛି, जो ଆମର କଣ୍ଡିସନ ଅଛି କରୋନାରେ ଇମ୍ପ୍ରୁଭ ହେଉଛି। ବଟ୍ ଯେମିତି ଆମର ଫର୍ଷ୍ଟରୁ ଆମେ କହୁଛୁ କି we should be careful but not complacent, ମାନେ ଆମେ ଏମିତି କରିବା ନାହିଁ କି ଏବେ ସବୁ ଜାଗାରେ 1-2% ଆସୁଛି ତାହେଲେ ମାନେ ସବୁ ସରିଗଲା। ଆମର ଏବେ ବି କିଛି କିଛି ଜାଗାରେ ମୁଁ ଆପଣଙ୍କୁ କହୁଛି, ଯେମିତି ରଙ୍ଗାଇଲୁଣ୍ଡା ବ୍ଲକର କୋଷ୍ଟାଲ ଏରିଆ ଥାଉ ୟା ଚିକିଟି ବ୍ଲକର ଆନ୍ଧ୍ରା ବର୍ଡରିଂ ଏରିଆ और କୋଷ୍ଟାଲ ବ୍ଲକ, କୋଷ୍ଟାଲ ଏରିଆ, ଇଏ ଜିପିଜ୍ରେ ଆମର ଏବେ ବି ଭାଇରାଲ ଲୋଡ୍ ଅଛି। ମାନେ ଯେତିକି ଜୁଲାଇରେ ଥିଲା ସେତିକି ନାହିଁ, ବଟ୍ ଏବେ ବି ଆମେ ଯେତେବେଳେ ସେଠି ଟେଷ୍ଟ କରୁଛୁ ଆମକୁ କିଛି କିଛି ବହୁତ କମ୍ ଇଏରେ, ବଟ୍ ସେଠି ସିଓର ସଟ୍ ପଜିଟିଭ ବାହାରୁଛନ୍ତି। ତ ଆମକୁ ଏବେ ବି ଯେଉଁ ଆମର ରେଡ୍ ଜିପି ପାଇଁ ୟା ରେଡ୍ ଜୋନ୍ ପାଇଁ ଯେଉଁ ଆମେ ପଦକ୍ଷେପ ନେଇଥିଲୁ, ସେ ଆମକୁ ଏବେ ବି କରିବାକୁ ପଡ଼ିବ। Containment zones, micro containment zones ଏବେ ବି କରିବାକୁ ପଡ଼ିବ। और ଯେମିତି ଆମେ କହିଲୁ, ମୁଁ ଆଜି ଯେଉଁ କମିଶନର ସାର୍ କହିଲେ କି ଆମେ ସ୍ପେଶାଲି 17ଟା 15ଟା ଟିମ୍ ବାହାରୁ ମଗାଇକି, OSDs ମଗାଇକି ଆଜି ଆମେ ଏନଫୋର୍ସମେଣ୍ଟ କଲୁ। ଆରାଉଣ୍ଡ ₹1,44,500 ଆଜି ପେନାଲ୍ଟି କଲେକ୍ସନ୍ ହେଇଛି ବ୍ରହ୍ମପୁର ସିଟିରେ ଆଣ୍ଡ 21 ସପ୍ସ ସିଲ୍ ହେଇଛି ଫର୍ 15 ଡେଜ୍। 15 ଦିନ ପାଇଁ ଆମେ 21 ସପ୍ ସିଲ୍ କରିଦେଇଛୁ और 1,44,000 ଆମେ ମାଇନର, ଯାହାର ମାଇନର ଅଫେନ୍ସ ଥିଲା ତାଙ୍କୁ ଆମେ ପେନାଲ୍ଟି କରିଛୁ। ତ ଇଏ ଆମକୁ କରିବାକୁ ପଡ଼ିବ। ମାନେ ଏବେ ବି ଆପଣ ଦେଖନ୍ତୁ, ଏତେ ଦିନ ହେଲା ପରେ ବି 21 ସପ୍ସ ଆଜି ଏମିତି ଥିଲେ କି जो ମେଜର ଅଫେନ୍ସ କରିଛନ୍ତି, ମେଜର ପଞ୍ଚସୂତ୍ର ଯେଉଁ ଥିଲା ସେଇ ଭିତରେ 3 ଅର୍ ମାନେ ଅଧିକା, ମାନେ 3 ଟୁ ଅଧିକା ତାଙ୍କର କମ୍ପ୍ଲାଏନ୍ସେସ୍ ନଥିଲା। ଯାହାର 3 ଟୁ କମ୍ କମ୍ପ୍ଲାଏନ୍ସେସ୍ ଥିଲା ତାଙ୍କୁ ଆମେ ପେନାଲ୍ଟି କରିକି ଅଣ୍ଡରଟେକିଂ ନେଇକି ଇଏ କରିଛୁ ଏବେ। But still 21 shops were there କି जो ମାନେ ପଞ୍ଚସୂତ୍ରର ବିଲକୁଲ ପାଳନ କରୁନାହାନ୍ତି। ଯଦି ଏମିତି କରିବୁ ତ ପୁନଃ ଆମକୁ ଅସୁବିଧାରେ ଇଏ କରିବାକୁ ପଡ଼ିବ, because ଇଏ ଯେଉଁ ଅଛନ୍ତି ଇଏ market areas, shops are super spreaders। ଆପଣ ଦେଖିଥିବେ କି ଫର୍ଷ୍ଟ ଟାଇମ୍ ଆମର ଯେମିତି ବ୍ରହ୍ମପୁରରେ ଆମ୍ବ ମାର୍କେଟରେ ଆସିଥିଲା, ୟା ପାତ୍ରାପୁରରେ ପାତ୍ରାପୁର ଯୋଉ ଇଏ ଛକରେ ଆସିଥିଲା, ୟା ଆମର ଧାମନଗର ଛକରେ ଆସିଥିଲା, ତ ଇଏ ଏରିଆରେ ଆସିକି ହିଁ ଆମେ ତାପରେ ଟ୍ରେସ୍ କରିକି ଗଲୁ और ଆମକୁ ଏ ସବୁ କେସେସ୍ ମିଳିଲା। ତ ଆମର ସବୁମାନଙ୍କୁ ଅନୁରୋଧ ଅଛି, ସ୍ପେସିଫିକାଲି ବ୍ରହ୍ମପୁର और ବାକି ବି ସବ୍ ଡିଭିଜନରେ ଯେତିକି ଛକ ଅଛନ୍ତି, ମାର୍କେଟ ଏରିଆ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମର ଅନୁରୋଧ ଅଛି କି ଆପଣ ଏ ପଞ୍ଚସୂତ୍ରର ପାଳନ କରନ୍ତୁ। ପଞ୍ଚସୂତ୍ର ଆମେ ଆଜ୍ ଅ ଗୋଟେ ଗୁଡୱିଲ୍ ଜେସ୍ଚର କରିକି, ଆପଣ ଜାଣୁଛନ୍ତି ସବୁମାନେ, 1 ଅଗଷ୍ଟକୁ ଆମେ ସବୁ ଯେତେ ଦୋକାନକୁ ଆମେ ସିଲ୍ କରିଥିଲୁ, ସମସ୍ତଙ୍କୁ ଆମେ ପୁନଃ ଡିସିଲ୍ କରିଦେଇଥିଲୁ, ଟେକିଂ ଆନ୍ ଅଣ୍ଡରଟେକିଂ କି ଆପଣ ଏ ପଞ୍ଚସୂତ୍ରର ପାଳନ କରିବେ। ବଟ୍ ଏବେ जो ଆମେ ଦୋକାନ ସିଲ୍ କରୁଛୁ, as per direction of District Collector Ganjam, ଆମେ 15 ଦିନ ତାଙ୍କୁ ବିଲକୁଲ ଓପନ୍ କରିକି ଦେବୁନି और ଯଦି ରିପିଟେଡ୍ ଅଫେଣ୍ଡର ଅଛନ୍ତି, ଆମେ 30 ଡେଜ୍ ତାଙ୍କୁ ବନ୍ଦ ରଖିବୁ। ତ ଆମେ ସୋସିଆଲ ଡିଷ୍ଟାନ୍ସିଂ ଯଦି ରଖିବୁ ତ ଆମର ସ୍ପ୍ରେଡ୍ ବି କମ୍ ରହିବ और ଆମେ ଯେତିକି ଇଏ 4ଟା ବେଳେ ପର୍ଯ୍ୟନ୍ତ ଯେତିକି ଆମର ଓପନ୍ ଅଛି, ଅଧିକରୁ ଅଧିକ ଲୋକ ବି ତାଙ୍କୁ ମାନେ ସୁବିଧା ହେବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଯେମିତି ଆମେ 21ଟା ଦୋକାନ ସିଲ୍ କଲୁ, from 1st of August total ଆଜି ମିଶିକି ଆମେ 50ଟା ଦୋକାନ ସିଲ୍ କରିଛୁ ବ୍ରହ୍ମପୁରରେ। ତ ଇଏ 50ଟା ଦୋକାନ 15 ଦିନ ପୁରା ଆମେ ସିଲ୍ ରଖିବୁ, ତାଙ୍କୁ ପେନାଲ୍ଟି ହେବ। ବଟ୍ ପୁନଃ ମୋର ସମସ୍ତଙ୍କୁ ଅନୁରୋଧ ଅଛି କି ବାକି ସବୁ ଯେଉଁ ଦୋକାନ ବାଲା ଅଛନ୍ତି, ପଞ୍ଚସୂତ୍ରର ପାଳନ କରନ୍ତୁ। ଆମର जो रेଡ୍ और ଗ୍ରୀନ୍ ଜୋନ୍ ଅଛି ସବ୍ ଡିଭିଜନର, ତ ଗ୍ରୀନ୍ ଜୋନ୍ ଏବେ ବହୁତ ବଢ଼ି ଚାଲିଛି। ମୁଁ ଅଲଗା କହିବି ନାହିଁ, ଯେହେତୁ କଲେକ୍ଟର ସାର୍ କହି ଦେଇଛନ୍ତି ସବୁ ଜିଲ୍ଲାର ଯେମିତି ବହୁତ କମ୍ ହେଇଯାଉଛି, ଆପଣ ବି ଡେଲି ଫିଗର୍ସ ଦେଖୁଛନ୍ତି, ତ ଗ୍ରୀନ୍ ଜୋନ୍ ବହୁତ ବଢ଼ି ଚାଲିଛି। ଆମର जो ସ୍କ୍ରିନିଂ ଏବେ ଫିଫ୍ଥ ଷ୍ଟେଜ୍ ସ୍କ୍ରିନିଂ जो ଅର୍ବାନ ଏରିଆରେ ଆରମ୍ଭ ହେଲା, जो ପଞ୍ଚମ ସ୍ତରର ସ୍କ୍ରିନିଂ जो ସାର୍ କହିଲେ ଅର୍ବାନ ଏରିଆରେ, ତ ମୁଁ କହିବାକୁ ଚାହୁଁଛି କି ବହୁତ କମ୍ ସିମ୍ପଟମ୍ସ ଏବେ ବାହାରୁଛି। ଆପଣ ଯଦି ଦେଖିବେ, ଲାଷ୍ଟ 3 ଡେଜ୍ରେ ଆମର ତିନିଟା ଏନ୍ଏସିରେ 34,400 ଲୋକଙ୍କର ସ୍କ୍ରିନିଂ ହେଲା, ମାନେ ପାଖାପାଖି 35,000 ଲୋକଙ୍କର ସ୍କ୍ରିନିଂ ହେଲା। ଓନ୍ଲି 13 ସିମ୍ପଟୋମେଟିକ୍ ଲୋକ ବାହାରିଛନ୍ତି और ସେ 13 ସିମ୍ପଟୋମେଟିକ୍ ଲୋକ ଭିତରେ ସମସ୍ତଙ୍କର ଟେଷ୍ଟିଂ କରାଗଲା, only one is found positive. ଚିକିଟିରେ ଗୋଟେ ପର୍ସନ ପଜିଟିଭ ବାହାରିଥିଲା। ବଟ୍ ଆମର କୋମର୍ବିଡ ଭିତରେ ଆରାଉଣ୍ଡ 1250 ଲୋକ କୋମର୍ବିଡ ଅଛନ୍ତି, ସେ ଭିତରେ ଖାଲି ଗୋଟେ ପର୍ସନକୁ ସିମ୍ପଟମ୍ ଥିଲା, ସେ ବି ନେଗେଟିଭ ବାହାରିଲା, is also negative. ତ ଆପଣ ଦେଖିପାରିବେ କି ଇଭନ୍ ଅନ୍ ଏ ମାନେ ମେଟା ସ୍କେଲ୍, ଲାର୍ଜର ସ୍କେଲରେ ବି ଆପଣ ଦେଖିବେ ତ ସିମ୍ପଟମ୍ସ ବହୁତ କମ୍ ହେଇକି ଲାଗିଛି। ଆମର ଲାଷ୍ଟ ସ୍କ୍ରିନିଂରେ ଆରାଉଣ୍ଡ 430 ଲୋକଙ୍କର ସିମ୍ପଟମ୍ ବାହାରିଥିଲା, ଏବେ ଖାଲି 13 ଲୋକଙ୍କର ଆମର ସିମ୍ପଟମ୍ ବାହାରିଛି। ତ ଆମର ଜେନେରାଲି ବି ଆମର ସିମ୍ପଟମ୍ ବହୁତ କମ୍ ହେଇଛି। ଆମର ଟେଷ୍ଟିଂର ଯଦି କହିବାକୁ ଆମେ କହିବା ତ ଆରାଉଣ୍ଡ ସବୁ ବ୍ଲକ୍ସ ଏବେ ଆମର ସବୁ ଜିପିସ୍, ମାନେ ମୁଁ ବହୁତ ଖୁସି ଅଛି କି ଆମର ଅଲ୍ ଏରିଆଜ, ଅଲ୍ ଭିଲେଜେସ୍ ଆମର test, one round of testing ସରିଯାଇଛି। ସବ୍ ଡିଭିଜନରେ ସବୁ ଏରିଆଜର ୱାନ୍ ରାଉଣ୍ଡର ଟେଷ୍ଟ ସରିଯାଇଛି और ସେକେଣ୍ଡ ରାଉଣ୍ଡ ଏବେ ଆରମ୍ଭ ହେଇଛି। और ଆମେ ସେକେଣ୍ଡ ରାଉଣ୍ଡରେ ଆପଣ ଯେମିତି ଦେଖୁଛନ୍ତି, ସେକେଣ୍ଡ ରାଉଣ୍ଡରେ ଆମର ବହୁତ ହି କମ୍ ପଜିଟିଭିଟି ରେଟ୍ ଆସୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଯାହାର ଟେଷ୍ଟ ଦରକାର ଅଛି, ଟେଷ୍ଟ କରନ୍ତୁ, ବଟ୍ ଆମର ପଞ୍ଚସୂତ୍ର और ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ और ଆମେ ତା କି ଯୋଗୁଁ ଆମେ ଶୀଘ୍ର ହିଁ ଗଞ୍ଜାମକୁ, ଯେମିତି ସାର୍ କହିଲେ, ଆମେ କରୋନା ଫ୍ରି କରିପାରିବା। ଧନ୍ୟବାଦ।